ମୋ ନାଁ ସମର୍ପିତା ସ୍ୱାଇଁ, ମୁଁ ଗୁଦାରୀ ଥାନା IIC ଅଟେ। ଗତ 25 ତାରିଖ ଦିନ ଜିରା ଗ୍ରାମର ସତ୍ୟନାରାୟଣ ପାଢ଼ୀ ଥାନାରେ ଆସିକି ରିପୋର୍ଟ ଦେଲେ ଯେ ସେ ଦେଢ଼ ବର୍ଷ ତଳେ ଆମର କନ୍ଦରାଗୁଡ଼ା ଗ୍ରାମର ବାବୁଲା ଶବର ସହିତ ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା ଏବଂ କିଛି ଦିନ ପରେ ସେ ବାବୁଲା ଶବର କହିଲେ କି ସତ୍ୟନାରାୟଣ ପାଢ଼ୀଙ୍କୁ କହିଲେ ଯେ ମୁଁ ମୋ ଘର କାମ କରୁଥିଲି, ସେଇ ସମୟରେ ମୋତେ ଗୋଟେ ହନୁମାନ ମୁଦ୍ରା ମିଳିଥିଲା ଆଉ ସେଇ ମୁଦ୍ରା ବିକି ମୁଁ 250 କୋଟି ଟଙ୍କା ରଖିଛି ଆଉ ସେଇ ପଇସାକୁ ମୁଁ ପଦ୍ମପୁର, ଗୁଣୁପୁର ଆଉ ଗୁମୁଡ଼ା ଏରିଆରେ ଘରେ ତାଲା ପକାଇକି ରଖିଛି କହିକି ଚାବି ପେନ୍ଥା ବି ସତ୍ୟନାରାୟଣ ପାଢ଼ୀଙ୍କୁ ଦେଖେଇଥିଲେ ଆଉ କହିଥିଲେ ଯେ ଏଇ ପଇସା ଯେହେତୁ ହନୁମାନ ପଇସା ବିକ୍ରି ହେଇକିରି ଏ ପଇସା ଆସିଛି, ତେଣୁ ନର୍ମାଲରେ ଆମେ ପଇସା ଖର୍ଚ୍ଚ କରିପାରିବାନି, ତାକୁ ପୂଜା ପାଠ କରିବାକୁ ପଡ଼ିବ। ସେ ପୂଜା ପାଠ କରିବା ପାଇଁ ବୋଲି ସେ ସତ୍ୟନାରାୟଣ ପାଢ଼ୀଙ୍କ ଠାରୁ ଦୀର୍ଘ ଦେଢ଼ ବର୍ଷ ହେବ ଅଳ୍ପ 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 ଫୋନ୍ପେ ମାଧ୍ୟମରେ, ଡାଇରେକ୍ଟ ପେମେଣ୍ଟ ମାଧ୍ୟମରେ 7 ଲକ୍ଷ, ପ୍ରାୟ 7 ଲକ୍ଷ ଟଙ୍କା ତାଙ୍କଠୁ ଲୁଟି ନେଇଥିଲେ। ଯେତେବେଳେ ସତ୍ୟନାରାୟଣ ପାଢ଼ୀ ମଝିରେ ପଇସା ବି ମାଗିଥିଲେ, ସେତେବେଳେ ସେ ତାଙ୍କର ପଇସା ଅଭାବରୁ ବାଇକ୍ ବି ଦେଇଥିଲେ, ଏଇ ବାଇକ୍ଟା ନେଇଯାଅ। ତାପରେ ସେ ବାଇକ୍ ବି ଫେରେଇ ନଥିଲେ। ଗତ 25 ତାରିଖ ଦିନ, 25/11 ତାରିଖ ଦିନ ସତ୍ୟନାରାୟଣ ପାଢ଼ୀ ଅନୁଭବ କଲେ ଯେ ତାଙ୍କର ପଇସା ଯେଉଁ 7 ଲକ୍ଷ ଟଙ୍କାକୁ ବାବୁଲା ଶବର ଠକି ନେଇଯାଇଛନ୍ତି, ସେମିତି କିଛି ପଇସା ତାଙ୍କ ପାଖରେ ନାହିଁ। ସେଥିପାଇଁ ସେ ନ୍ୟାୟ ପାଇବା ପାଇଁ ଥାନାର ଆଶ୍ରୟ ନେଇଥିଲେ। ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟରେ ଆମର ଥାନା କେସ୍ ନମ୍ବର 89/2023 ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ଆଜି ସକାଳେ ଉକ୍ତ ବାବୁଲା ଶବରକୁ ଆରେଷ୍ଟ କରାହେଇଥିଲା। ତାଙ୍କଠାରୁ ଉକ୍ତ ମୋଟର ସାଇକେଲ, ତାଙ୍କର ମୋବାଇଲ ଆଉ ସତ୍ୟନାରାୟଣ ପାଢ଼ୀଙ୍କର ମୋବାଇଲ ଆଉ ସେ ଯେଉଁ ଫୋନ୍ପେ ମାଧ୍ୟମରେ ପଇସା ପେମେଣ୍ଟ କରିଥିଲେ ସେଇ ଫୋନ୍ପେର ସ୍କ୍ରିନସଟ୍ ଆଉ ସେ ଯେଉଁ ଚାବି ପେନ୍ଥା ଦେଖେଇଥିଲେ, ଯେଉଁ ଘରର ଚାବି, ସେଇ ଚାବି ପେନ୍ଥା ସିଜ୍ କରାଯାଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଏହାର ଆୟ ହେଉଛନ୍ତି ଆମର ଗୁମୁଡ଼ା ଫାଣ୍ଡିର ଇନଚାର୍ଜ ବସନ୍ତ ବେହେରା।
ୟା ଉପରେ ଆଉ କ'ଣ କ'ଣ ସିଜର କରାଯାଇଛି?
ନାଇଁ, ଖାଲି ତାର ମୋଟର ସାଇକେଲ ସିଜର କରାଯାଇଛି ଆଉ ଦୁଇ ଜଣଙ୍କର କମ୍ପ୍ଲେନାଣ୍ଟ ଆଉ ଆକ୍ୟୁଜ୍ର ଆମର ସତ୍ୟନାରାୟଣ ପାଢ଼ୀଙ୍କର ଆଉ ବାବୁଲା ଶବରଙ୍କର ମୋବାଇଲ ସିଜର କରାହେଇଛି। ଆଉ ସତ୍ୟନାରାୟଣ ପାଢ଼ୀଙ୍କର ଯେଉଁ ଫୋନ୍ପେ, ସେ 20-21 ଥର ଫୋନ୍ପେ କରିଛନ୍ତି, ସେ ସ୍କ୍ରିନସଟ୍ ସିଜର କରାହେଇଛି, ଚାବି ପେନ୍ଥା ସିଜର କରାଯାଇଛି। ଯେହେତୁ ସେ ଠକିକିରି ପଇସା ନେଉଥିଲେ, ତେଣୁ କୌଣସି ପଇସା ତାଙ୍କ ଘରୁ କିମ୍ବା ଯେଉଁ ତାଲା ଚାବି ଦେଖାଉଥିଲେ ସେଇ ବନ୍ଦ ଘର ଭିତରୁ କୌଣସି ପଇସା ଜବତ କରାଯାଇ ନାହିଁ। ସତ୍ୟନାରାୟଣ ପାଢ଼ୀଙ୍କର ଯେଉଁ କେସ୍ ଉପରେ ଆମର ଥାନାର ଗୁଡ଼ାରୀ ଥାନା କେସ୍ ନମ୍ବର 89/23 ରେଜିଷ୍ଟ୍ରେସନ ହେଇଛି ଏବଂ ଗୋଟେ ବାବୁଲା ଶବର ଯିଏ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ତାହାର ତଦନ୍ତ ଚାଲିଅଛି।